ହାପି ଦିୱାଲି ସାଙ୍ଗମାନେ। ଆମ କାହାଣୀ ଦୁନିଆ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଗୋଟିଏ ଜଙ୍ଗଲରେ ଦୀପାବଳି ପାଇଁ ବାଣ ଦୋକାନ ଖୋଲା ଯାଇଥାଏ। ପାରା ଓ କାଉର ଅଲଗା ଅଲଗା ଦୋକାନ ଥାଏ। ଦୁଇ ଜଣ ଯାକ ଦୀପାବଳି ପାଇଁ ସବୁ ସାମାନ କିଣିକି ରଖିଦେଇଥିଲେ। କଳା କାଉର ଦୀପାବଳି ପାଇଁ ସବୁ ସାମାନ ଆଣିକି ରଖିଥିଲା। କଳା କାଉର ଦୀପାବଳି ସାମାନ ବହୁତ ବେକାର ଥିଲା। ସେ ଶସ୍ତା ସାମାନ ଆଣୁଥିଲା ଆଉ ଶସ୍ତାରେ ବିକ୍ରି କରୁଥିଲା, କିନ୍ତୁ ପାରା ଭଲ ସାମାନ ରଖୁଥିଲା। ହୋଲି ହେଉ କି ଯେକୌଣସି ପର୍ବ ହେଉ, ସେ ଯାହା ବି ସାମାନ ଆଣୁଥିଲା, ଭଲ ସାମାନ ରଖୁଥିଲା ଆଉ ସମସ୍ତଙ୍କୁ ଭଲ ଜିନିଷ ମଧ୍ୟ ଦେଉଥିଲା। ଟୁନି ଚଢ଼େଇ ତା ପାଖକୁ ଆସି ତାଠାରୁ କିଛି ବାଣ ଆଉ କିଛି ମିଠା କିଣି ନେଇ ତା ଘରକୁ ଯାଏ। ତାପରେ ଟୁନି ଚଢ଼େଇ ଯେତେବେଳେ ବାଣ ଲାଗେ, ସେ ବାଣ ଲାଗେ ନାହିଁ। ଟୁନି, ତୁ ଏ ବାଣ କାହାଠାରୁ ଆଣିଛୁ କହ ମୋତେ? କାଳୁ ଅଙ୍କଲଠୁ ଆଣିଛି ମା, ତାଙ୍କ ଦୋକାନରୁ ଏଇ ବାଣ ମୁଁ ଆଣିଛି। ତାହେଲେ ତ ଏହା ଜଳିବନି। ମୁଁ କହିଥିଲି ପାରା ଅଙ୍କଲଙ୍କ ଦୋକାନରୁ ଆଣିବାକୁ। ଏବେ ତୁ ଯା, ମିଠୁ ସହ ଦେଖା ହେଇ ଆଉ ତାକୁ କିଛି ମିଠା ଦେଇ ତା ସହ ବାଣ ଖେଳି ଆସିବୁ। ତୁ ଏବେ ମିଠୁ ଘରକୁ ଚାଲିଯା। ତାପରେ ଟୁନି ଚଢ଼େଇ ମିଠୁ ଘରକୁ ଯାଏ ଆଉ ସେଠି ସେମାନେ ଦୁଇ ଜଣ ମିଶି ବହୁତ ସାରା ବାଣ ଫୁଟାନ୍ତି ଆଉ ବାଣ ଫୁଟାଇ ଦୀପାବଳି ପାଳନ୍ତି। ତା ପରଦିନ ସକାଳୁ ଚଢ଼େଇ କାଉ ପାଖକୁ ଯାଏ ଆଉ କୁହେ, ତୁ ସବୁ ଦୁଇ ନମ୍ବର ମାଲ ବିକ୍ରି କରୁଛୁ, ଦୁଇ ନମ୍ବର ମାଲ ବିକ୍ରି କରି ସମସ୍ତଙ୍କୁ ଖରାପ ବାଣ ଦେଉଛୁ।
50 ଟଙ୍କାରେ ବାଣ ଆଉ ମିଠା ନେଇ ଏମିତି ତତେ କିଏ ଦବ?
କୁ ୟାଡ଼ୁ ସିଆଡ଼ୁ କହି ଛାଡ଼ିଦିଏ ଆଉ ଚଢ଼େଇ ମଧ୍ୟ ରାଗିଯାଇ ସେଠାରୁ ଚାଲି ଆସେ। ଆଉ ଗୋଟିଏ ଜଙ୍ଗଲରେ ରାନୁ ଚଢ଼େଇ ନାମକ ଚଢ଼େଇ ରହୁଥିଲା। ସେ କହିଲା,
ଏଇଥର ମୁଁ ଭଲରେ ଦୀପାବଳି ପାଳନ କରିବି ଆଉ ବହୁତ ସାରା ବାଣ, ମିଠା ସବୁ କିଣି ଆଣି ଏଇଥର ଭଲ ଭାବରେ ଦୀପାବଳି ପାଳନ କରିବି।
ତାପରେ ରାନୁ ଚଢ଼େଇ କାଳୁ କାଉ ପାଖକୁ ଯାଇ ତା ପାଖରୁ କିଛି ବାଣ ଆଉ ମିଠା କିଣି ନେଇ ଆସେ। ରାତିରେ ଯେତେବେଳେ ବାଣ ଫୁଟାଏ, ରାନୁ ଚଢ଼େଇ ଦେଖେ ତ ତାର ବାଣରେ ଧୂଆଁ ବାହାରିଆ ଲାଗେ ନାହିଁ। ସିଏ କାଉକୁ ଯାଇ ତା ପରଦିନ ସକାଳୁ କହିଲା ଆଉ ତାକୁ ପନିସମେଣ୍ଟ ଦେବା ପାଇଁ କହିଲା ଯେ ଦୁଇ ନମ୍ବର ମାଲ ଆଣି ମାର୍କେଟରେ ବିକ୍ରି କରୁଥିବାରୁ ଅଳ୍ପ ଦାମରେ ତାହା ଜଳେ ନାହିଁ ଆଉ ଫୁଟେ ମଧ୍ୟ ନାହିଁ।